ନମସ୍କାର, ଜୟ ଜଗନ୍ନାଥ। ମୋର ସବୁ ଭାଇ ଓ ଭଉଣୀମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ। ମୁଁ ଆସିକି ପହଞ୍ଚିଗଲି ଆମ ଘରେ। ଅନେଇଛନ୍ତି ଦି ଭଉଣୀ ରାକ୍ଷୀ ଭିଡ଼ିବାକୁ ମୋ ହାତରେ। କୁଆଡ଼େ ଗଲା କିରେ ଶୀତଲ? ଦେଖ, ଇଏ ରାକ୍ଷୀ ଭିଡ଼ିବ ମୋଠି।
କୁଆଡ଼େ ଯାଇଥିଲୁ କହିଲି, ସକାଳଠୁ ଆସିନୁ ଏ ପର୍ଯ୍ୟନ୍ତ।
କାମ ଥିଲା ଆଉ ଏବେ ଆସିଲି ଆଉ।
ଚାଲେ ଜଲ୍ଦି।
ଆସେ ଆସେ ଆ। ତ ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମୋର ଛୋଟ ଭାଇ, ୟା ନାଁ ଅଂଶୁ। ଇଏ ବି ରାକ୍ଷୀ ଭିଡ଼ିନି, ସକାଳୁ ଅନେଇକି ବସିଛି, କହୁଛି ଭାଇ ଆସିଲେ ସାଙ୍ଗ ହେଇକି ଆମେ ଭିଡ଼ିବୁ। ସୁନା ବଡ଼ ଆମର ଅନେଇକି ବସିଛି ଆଉ। ହଁ, କି ହସ! ଏ ଦେଖନ୍ତୁ, ରାକ୍ଷୀ ବାନ୍ଧିବା ପାଇଁ ଥାଳି ସଜେଇକି ଆଣିକି ଆସିଲାଣି। ରାକ୍ଷୀ ବାନ୍ଧିବା ଆମଟେ। ଦେଖିବା କେମିତି ସଜେଇଛି। ଦୀପ, ମିଠା, ରାକ୍ଷୀ, ଅରୁଆ ଚାଉଳ, ଚନ୍ଦନ, ହଳଦୀ ସବୁ ସଜେଇକି ରଖିଛି। ଏବେ ରାକ୍ଷୀ ଭିଡ଼ା ହେବ। ଇଏ ଭିଡ଼ିବ ଚୁଇଁଟେ। ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ମୋ ସାନ ଭଉଣୀ ମୋଠି ରାକ୍ଷୀ ବାନ୍ଧିଲା। ଆଉ ରାକ୍ଷୀ ବାନ୍ଧିଲା ପରେ ତା ପାଇଁ ଗୋଟେ ଛୋଟିଆ ଗିଫ୍ଟ ଆଣିଛି, ଡାଏରୀ ମିଲ୍କ ଚକୋଲେଟ୍ଟେ। ଆଉ ବେଶୀ ତ କିଛି ଦେଇପାରୁନି, ତ ଡାଏରୀ ମିଲ୍କ ଚକୋଲେଟ୍ଟେ ଦେଇକି ତା ମନ ଖୁସି କରିଦେଉଛି। ନେ।
Thank you. ତ ଫ୍ରେଣ୍ଡସ୍, ମୋ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସମସ୍ତଙ୍କୁ ସେୟାର କରନ୍ତୁ।